ହ୍ୟାଲୋ SD family, ଜୟ ଜଗନ୍ନାଥ। ଆମେ ସମସ୍ତେ ଏବେ ବାହାରିଛୁ ଦୁର୍ଗା ପୂଜା ଦେଖିବାକୁ, ତାଙ୍କୁ ଦର୍ଶନ କରିକି ଆସିବୁ। ଗେଲି ପୁରା ଗେଲି, ଆମ କନେଇ ସମସ୍ତେ ପୁରା ରେଡି ହେଇକି ବସିଛୁ।
ଆଜି ଆମେ ସବୁ Purple purple.
ଆମର ସମସ୍ତଙ୍କର ଆଜି ପର୍ପଲ ଲୁକ୍।
ମା ପାଖକୁ ପୁରା ନେଇଛି ଓଢ଼ଣୀ, ଚୁଡ଼ି, ସିନ୍ଦୁର ନେଇକି ମା ପାଇଁ ଯାଉଛି ପୂଜା କରିବାକୁ। ବୋଉ ତାର ଭୋଗ ନେଇକି ଯାଇଛି।
ଗେଲି କହିଥିଲା ଏମିତି କରିକି ଦେଖେଇବ ବୋଲି ଆପଣମାନଙ୍କୁ। ସବୁ ବର୍ଷ ଦୁର୍ଗା ପୂଜାରେ ଗେଲି ବନାଏ ଚୁଡ଼ି, ବଢିଆ ଲାଗୁଛି।
ଝୁମକା ବି ବନେଇଛି ମୋ ଚୁଡ଼ିରେ। ବୋଉର ବି ଚୁଡ଼ି ବନେଇଛି।
ବୋଉଙ୍କ ଚୁଡ଼ି ବି ଗେଲି ବନେଇଛି, ଏଇଟା ବି ଗେଲି ବନେଇଛି।
ହଉ, ଯିବା ଏଥର।
ହଁ, ଯିବା।
ଭିଡ଼ ହେଇଯିବ ନହେଲେ।
ଦୁର୍ଗା ମଣ୍ଡପରେ ଆସିକି ପହଞ୍ଚିଛୁ। ସଡନ୍ ଗେଲି ସହ ଗୋଟେ ଦୁର୍ଘଟଣା ଘଟିଲା, ଯେଉଁଥିରେ ତାକୁ ବହୁତ କଷ୍ଟ ହେଉଛି, ତା ଦେହ ପୁରା ଥରୁଛି। ଆମେମାନେ ପୁରା ପ୍ୟାନିକ୍ ହେଇଯାଇଛୁ, ବହୁତ ଟେନସନ୍ ଫିଲ୍ ହେଉଛି। ଏଇ ପାଖରେ ପୁରା ମାମୁଁଙ୍କ ଘର ଅଛି, ଗେଲିକୁ ସେଠିକୁ ନେଇଯିବି। କିନ୍ତୁ ଏବେ ଗେଲି ନିଜ ପେନ୍କୁ ଟିକେ କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁଛି, ରେଷ୍ଟ ନେଉଛି ଟିକେ। ଟିକେ ପେନ୍ କମିଲେ ମୁଁ ତାକୁ ନେଇଯିବି। ଆଉ ମାଆଙ୍କୁ ତ ଆମେ ଏବେ ଦର୍ଶନ କରିପାରିଲୁନି, ମାଆଙ୍କୁ ପୂଜା କରିପାରିଲୁନି। ଟିକେ ପେନ୍ ଯଦି କମିବ, ତାପରେ ଆସିକି ମାଆଙ୍କୁ ପୂଜା କରିବୁ।
ଆସିଲାଣି କେତେବେଳେ, ତା ପିଠିରେ ଗୋଟେ ଝିଅଟା ପିଟି ଦେଲା ପରେ ଛୁଆ ଯାହା କଷ୍ଟ ପାଇଲାଣି ଏଠି।
ପୁରା ଠିକ୍ ଅଛି ନା ଏବେ ତ?
ଡର ମାଡୁଛି ଗଲା ବେଳେ ବି ପୁରା ଇଏ ହେଇକି ଯିବା।
ହଁ, ମୁଁ ଏଥର ପୁରା ପଛରେ ରହିବି। ଆଉ ଚିହ୍ନି କିଏ?
ଖାଲିକି ତ ପିଟିକି।
ମିତା ମାଇଁ।
ଭିତରକୁ ମୁଟେ ଯିମିନି, ବଡ ବିନ୍ଧୁଛି ସେଇଠି। ଟିକେ ବି କେଞ୍ଚିବ ମାନେ ଯଦି ବିନ୍ଧିଲା ଘରକୁ ଆଉ ଯାଇପାରିବ। ଆମେ ଏଇଠି ବସିଛେ, ବଢିଆ ଗଛ ତଳେ ଆରାମ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି।
ଖାଲି ଘର ଭିତରକୁ ଯାଇପାରିବୁନି, କାହିଁକିନା ବହୁତ ଉଞ୍ଚା ଖାଲ ସବୁ ଅଛି। ତ ଆମେ ସେଥିପାଇଁ, ହଁ, କଷ୍ଟ ବି ବହୁତ ହେଲାଣି, ସେଥିପାଇଁ ଆମେ ବାହାରେ ବସିଛେ। ଆଉ ତ ଆମେ ଯୋଉ ବାହାରେ ବସିଛେ, ସମସ୍ତେ ଆସିକି ଚେୟାର ପକେଇକି ବାହାରେ ବସିଲେଣି। ଗେଲିର ପେନ୍ ଟିକେ କମିବା ପରେ ଭିଡ଼ ଫି ଟିକେ ଏବେ କମ୍ ଅଛି, ତ ଗେଲିକୁ ନେଇକି ଆସିଲି। ମାଆଙ୍କୁ ଏବେ ଦର୍ଶନ କରିବା ଆମେ। ଯାଉ କାହ୍ନା ଆସିକି ପୁରା ସାଇଡ୍ କରିଦେଲା ସମସ୍ତଙ୍କୁ। ସାଇଡ୍ କରିକି ଗେଲିକୁ ନେଇକି ଆସିଲୁ ଭିତରକୁ। ପୁରା ବହୁତ ଭିଡ଼ ଆଜି, ଟିକେ ଏବେ ଭିଡ଼ କମିଛି। ତ ମାଆଙ୍କ ଦର୍ଶନ ଆମକୁ ଫାଇନାଲି ମିଳିଲା। ଏବେ ବି ଗେଲି ଡରି ଯାଉଛି, କାଳେ ପୁଣି ବାଜିଯିବ ପିଠିରେ। କିନ୍ତୁ ଆମେ ସମସ୍ତେ ପୁରା ତା ପାଖରେ ଅଛୁ, କେୟାରଫୁଲ୍ ଅଛୁ। ବହୁତ ସୁନ୍ଦର ଡେକୋରେସନ ହେଇଛି।
ଆଇସ୍କ୍ରିମ ଖାଇବିନି, ବିଲକୁଲ ବି ଖାଇବିନି ଆଇସ୍କ୍ରିମ।
ମୋ ଦେହ ଟିକେ ଭଲ ଲାଗିଲାରୁ ଏବେ ସମସ୍ତେ ଟିକେ ଖୁସି ହେଲେ। ତା ନନା ପାଖରେ ଛୁଆ ଗୁଡ଼ାକ ଗୁଞ୍ଜି ହେଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି ସମସ୍ତେ ଖୁସିରେ। ମୋତେ ବି ଟିକେ ଭଲ ଲାଗୁଛି ଦେଖିକି।
ତୁମେ ଖାଇଦିଅ, ଖାଇବିନି, ଇଚ୍ଛା ହଉନି। ହାଲତ ଖରାପ ହେଇଗଲାଣି। ହ୍ୱିଲ୍ ଚେୟାରକୁ ନେଇକି ଏତେ ବାଟ ଚାଲି ଚାଲିକି ଆସିକି ସେ ଭିଡ଼ରେ ହ୍ୟାଣ୍ଡେଲ କରିବା। ତ ନନା ଆଡ଼କୁ ଦେ, ମତେ ଦେ ନା ବାପା, ମୁଁ ଆକା ଚକା ହେଇଯିବି। କାହ୍ନା ପୁରା ଫ୍ୟାନ୍ ସେଟିଂ କରିଦେଲାଣି ବାହାରେ।
ପୁରୀ ଦେଇଛ, ଖାଇ ହବନି, ଆଗେ କାଢି ନଉନ।
ହଉଛି ମତେ କଷ୍ଟ ହବ ବୋଲି ମୁରଲି ଧୀରେ କିନା ହାତ ରଖିଲା ମୋ କାନ୍ଧରେ। ଟିକେ ଲଗା ପାପୁ, ଗେଲ କର ଆସିକି, ଦି ଜଣ ଏକା ସାଙ୍ଗରେ ଗେଲ କର। ଦେଖିଆ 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 ଦେଖିଆ, କିଏ ଆଗେ ଗେଲ କରୁଛି।
ଏଇଟା ଆମ ସୁନା ଝିଅଟା ପାଣି ଆଣିଛି, ମାନେ ମୋ ହସା ଉଡ଼ିଗଲାଣି। ଯାହା ହଉ, ମାନେ ନନା କଥାଟା ଟିକେ ମନ ବୁଝିକି ଯାଇ ପାଣିଟା ନେଇକି ଆଇଛି। ହଁ ନା, ବଢିଆ ଛୁଆଟା।
ଯିବା ଏଥର।
ହଁ। ନା, ଏବେ ପଳେଇବା। ଯେତେ ଅଧିକା ୱେଟ୍ କରିବା, ଆହୁରି ଖରା ବଢିବ, ପୁଣି ତାର ସଡନ ବର୍ଷା ପଳେଇ ଆସିବ। ବର୍ଷା ଉପରେ ବର୍ଷା ନାହିଁ।
ନ ବୁଝୁ।
ଆଇ ଚାଲିଲେ, ଆମେ ଯାଉଛେ।
ବୋଉଲୋ, ଶୁଣ ତ।
ଆହୁରି ଅଧିକା ବଢିବ ଖରା, ସବୁ ନରିମିଗଲା, ଆହୁରି ବଢିବ।
ବୋଉ, ମୋ ଦେହ କଷ୍ଟ ହେଲାଣି,
ପୁଣି ସାଙ୍ଗେ ସାଙ୍ଗେ ବର୍ଷା ପଳେଇ ଆସିବ।
ଆହୁରି ମୋ ଭାଇମାନଙ୍କର ସବୁ ସରିନି, କୋଲ୍ଡ ଡ୍ରିଙ୍କସ୍ ପିଇବେ ଆହୁରି। ଗୁଗୁଲ, ତୁମର ଦୁଇଟା।
ନା, ତାର ଗୋଟେ।
ମୁଁ ପିଇମିନି ଲୋ।
ପିଇବୁନି ମାନେ ମୁଁ ଥରେ ଗେଲି ବୋତଲଟା ପିଇବି, ମୋ ପାଇଁ ପିଇବି।
ହଉ, ପିଇଦିଅ, ଥକି ଗଲଣି, ପିଇଦିଅ।
ଥରେ ମୋ ପାଇଁ ପିଇଲି। ଥରେ ଗେଲି ପାଇଁ ପିଇଲି, ପୁଣି ମୋ
ଆମେ ଏବେ ଯିବା, ତମେ ସବୁ ଯାଅ।
ଭାଇ, ଟାଟା।
ପେନ୍
ଆଜି ମାମା ନାନୀ ଆସିଲେ ପୂଜା କରିବା ପାଇଁ। ପୂଜା କରିସାରନ୍ତି, ପୂଜା କରିସାରନ୍ତି।
ତାପରେ ଆଗକୁ କହ, ଆଗକୁ ତାପରେ କହ।
କରିସାରିଲେଣି, ପୂଜା କରି ସାରିଲେଣି।
ପୂଜା କରିସାରିଲେଣି।
ଏବେ ଘରକୁ ଯିବେ।
ଘରକୁ ଯିବା, ଆମେ ଥଣ୍ଡା ପିଇ ସାରିଛେ, ଖାଲି ଘରକୁ ଯିବା।
ଏବେ ଟାଟା।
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 ଗୋଟେ ଲାଇକ୍ ଠୁକ।
ଟାଟା, କାଲିକି ଆସିଲେ ଦେଖାହବ, ଟାଟା।
ଲାଇକ୍ ଠୁକୁ।
କାନ୍ଦିଲି ବି ମୁଁ କଷ୍ଟରେ, କିନ୍ତୁ ବହୁତ ଭଲ ଲାଗିଲା। ଖରା ବୋଲି ଖରା ମାନେ ଓହୋ, ପୁରା ନିଆଁ ଖସିଲା ଭଳି ଖସୁଛି, ଫିର ବି ଆମେ ବାଧ୍ୟ ସେଇ ଖରାରେ ଘରକୁ ଯିବାକୁ।
ହଁ, ପେଣିକି ତ ଡେଲି ତାର କୋଉ ଟାଇମରେ ବର୍ଷା ଆସୁଛି କିଛି ଠିକ ଠିକଣା ନାହିଁ।
ବର୍ଷା ଆସୁଛି, ଏଣେ ମୁଁ ଆଉ କଷ୍ଟ ସେଇ ଯୋଉ ସ୍ପାଇନାଲ କର୍ଡଟା ବହୁତ ଜୋର ବିନ୍ଧିଲାଣି, ଆଉ ହ୍ୟାଣ୍ଡେଲ କରିପାରୁନି।
କଷ୍ଟ ବି ସମ୍ଭାଳିବ। ହଁ।
ଖାଲି ଛୁଆ ଗୁଡ଼ା ହସୁଛନ୍ତି ବୋଲି କୋଲ୍ଡ ଡ୍ରିଙ୍କସ୍ ପିଇବା କହିଲେ ମୁଁ ପେସେନ୍ସରେ ଖାଲି ବସିଛି, ମାନେ ପେସେନ୍ସଲେସ୍ ହେଇଯାଉଛି ଦେହ। କଷ୍ଟ ହଉଛି ନା ଗୁଲୁ?
ହୁଁ।
ପାଦ ଉଠେଇ ହଉନଥିବ।
ପାଦ ଉଠୁନି, ଷ୍ଟ୍ରେନ୍ଥ ପାଉନି। ବହୁତ ସମୟ ହେଇଗଲାଣି, ରହିଗଲାଣି ନା।
ତାପରେ ଆମ ରାସ୍ତାଟା ଟିକେ ଠିକ ଠାକ ଥାନ୍ତା କି, ରାସ୍ତା ଗୁଡ଼ା ଏମିତି ହେଇଛି ଆମର।
ହୁଁ।
ଉଫ୍, ମୋ ଆଈ ଛତା ଦେଇଛି, କିନ୍ତୁ ଆମେ ଛତା ଘୋଡ଼ିକି ବି ଯାଇପାରୁନୁ। ଛତା ଘୋଡ଼ିଲେ ଗୁଲୁ ହ୍ୱିଲ୍ ଚେୟାର ନେଇପାରିବେନି ଠିକସେ। କାଶତଣ୍ଡି ଫୁଲ ବହୁତ ବର୍ଷ ପରେ ମୁଁ ଦେଖିନି, 7 ବର୍ଷ ପରେ।
ହଁ।
ହଁ, ସେଠି ହେଇ ମା କେତେ ହେଇ।
ଏଠି ଯାଇ ହବନି ବାଡି ଭିତରେ। ଏଟା ଧନ ଗୋଟେ ସର୍ଟ କର।
ତଥାପି ତ ଛୁଆର ନାଗିଗଲା ବିଛୁଆତି।
ବିଛୁଆତି, ବିଛୁଆତି ଲାଗିଗଲା ଗୁଲୁ ହାତରେ।
ହୁଁ। ସେଇଥିପାଇଁ କହିନି ଛୁଆ ପଳେଇ ଆସ ଶୀଘ୍ର।
କାଇଁ ଗଲ ତମେ? ଦେଖିଆ।
ସେ ଛୋଟିଆ ଗୋଟେ ଥିଲା, ଜଣା ପଇଲାନି।
ସେ ଜଣା ପଡିବନି ବଣ ଭିତରେ।
ଚାଲ ଚାଲ, ଘରେ ଯାଇକି ଶୀଘ୍ର ସେଟାକୁ ଘଷନି ଗଲା, କୁରିବାକୁ ପଡିବ, ନହେଲେ ସବୁ ଖୁଞ୍ଚ ଭିତରକୁ ପଶିଯିବ।